ବିଜେଡିର ଆରମ୍ଭ ହେଲା ଟିକେଟ କସରତ। ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନବୀନ ନିବାସ ଡାକରା। ନବୀନ ନିବାସରେ ପହଞ୍ଚିଲେ ଅରୁଣ ସାହୁ, ରୁଦ୍ର ମହାରଥୀ, ଉମା ସାମନ୍ତରାୟଙ୍କ ସହ ସତ୍ୟନାରାୟଣ ପ୍ରଧାନ। ଟିକେଟ ନେଇ ଆଲୋଚନା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି କୋର କମିଟି ବୈଠକରେ ଦେବେ ଯୋଗ। ଘୋଷଣା ହୋଇପାରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶାରେ କାହାକୁ କେଉଁ ଆସନରୁ ମିଳିବ ଟିକେଟ, ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱର ଭୋଗରାଇ ଟୁକୁରି ହାଜିରା ଗାଁରେ ବଜ୍ରାଘାତ। ଚାଳଘର ସହ ଯୁବକ ଜୀବନ୍ତ ଦଗ୍ଧ। ଚିଙ୍ଗୁଡ଼ି ଘେରିରେ କାମ କରିବାକୁ ଯାଇଥିବା ବେଳେ ହେଲା ବଜ୍ରାଘାତ। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। 30ରୁ 40 କିଲୋମିଟର ବେଗରେ ବହିଲା ପବନ। ସକାଳେ ହଠାତ୍ ମାଡ଼ି ଆସିଲା ଅନ୍ଧାର। 24 ଘଣ୍ଟିଆ କେନ୍ଦୁଝର ବନ୍ଦ। ଗତକାଲି ରାତି 12ଟାରୁ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଅଟକାଇଲା ଜିଲ୍ଲା ଟ୍ରକ୍ ମାଲିକ ସଂଘ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ।